ଭୁବନେଶ୍ୱର ଇଡକଲ ଅଡିଟୋରିୟମରେ ପ୍ରଦାନ କରାଯାଇଛି ସପ୍ତମ ଦୂରଦର୍ଶୀ କ୍ରୀଡ଼ା ସମ୍ମାନ 2018। ଏହି ଅବସରରେ ବହୁ କ୍ରୀଡ଼ା ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି କିଟ୍ ବିଶ୍ୱବିଦ୍ୟାଳୟ ଏବଂ କିସ୍ ବିଶ୍ୱବିଦ୍ୟାଳୟକୁ କ୍ରୀଡ଼ା କ୍ଷେତ୍ରରେ ଶ୍ରେଷ୍ଠ ଅନୁଷ୍ଠାନ ପୁରସ୍କାର ଦିଆଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ଦିଲୀପ ତିର୍କୀ, ସାଂସଦ ପ୍ରସନ୍ନ ପାଟଶାଣୀ, ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଦୂରଦର୍ଶୀ ନ୍ୟୁଜ୍ ମ୍ୟାଗାଜିନ୍ର ସମ୍ପାଦକ ଦୁର୍ଗା ସାମନ୍ତରାୟ ଓ ବହୁ ବିଶିଷ୍ଟ ବ୍ୟକ୍ତି। ଏହି ଅବସରରେ ଶିଶୁ କଳାକାର ରାକେଶ ବିଶ୍ୱାଳ ଭାଓଲିନ୍ ପରିବେଷଣ କରିଥିଲେ।
କ୍ଷେତ୍ରରେ ଆମର ଯେ ସାମନ୍ତ ସାର୍, ଯେଉଁ ଆମର ଯେ ଫାଉଣ୍ଡର ଯେ ସାମନ୍ତ ସାର୍, ସେ କ୍ରୀଡ଼ା କ୍ଷେତ୍ରରେ ବହୁତ ଆଗକୁ ନେଇଯାଇଛନ୍ତି। ଯେହେତୁ ଆମର କିଟ୍ ୟୁନିଭର୍ସିଟି ଆଉ କିସ୍ ୟୁନିଭର୍ସିଟି ଆମର ବହୁତ ଇଣ୍ଟରନ୍ୟାସନାଲ୍ ପ୍ଲେୟାର, ନ୍ୟାସନାଲ୍ ପ୍ଲେୟାର, ଯେମିତି ଦୂତି ଚାନ୍ଦ କାଲି ଆମର ପାଇଲା ଗୋଟେ ମେଡ଼ାଲ, ସେ ସିଲଭର, ସେ ବି କିଟ୍ ୟୁନିଭର୍ସିଟିର ଛାତ୍ରୀ। ଆଉ ତିନି ଜଣ ବି ଯାଇଛନ୍ତି ଆମର କିଟ୍ ୟୁନିଭର୍ସିଟିର ଛାତ୍ରୀ। ତେଣୁ ସେଥିପାଇଁ କି ଆଉ ଆମର ବହୁତ ସବୁ ଗେମ୍ରେ 32 ଗେମ୍ସ ଆମର ଅଛି, ଆମର ସବୁ ମେଡ଼ାଲ ମାରିଛନ୍ତି, ଟିମ୍ ଚାମ୍ପିୟନ୍ ବି ହେଇଛନ୍ତି। ଦୂରଦର୍ଶୀ ତରଫରୁ ଆମକୁ ଆଜି ଏହି ସମ୍ମାନ ଦିଆହେଇଛି କିଟ୍ ଆଉ କିସ୍କୁ।